ଜୟ ଜଗନ୍ନାଥ। ଓଡ଼ିଆ ସୁଖ ସଂସାର ଚ୍ୟାନେଲକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ମିଥୁନ ରାଶି ବାଲେ, କାହିଁକି ଆପଣ ଆପଣଙ୍କ ଜୀବନରେ ସଫଳତା ପାଇଥିଲେ ମଧ୍ୟ ଯେଉଁଟା ଆପଣ ଚାହୁଁଛନ୍ତି ସେଇଟା କାହିଁକି ଆପଣ ପାଇପାରିନଥାନ୍ତି ଏବଂ ତା ପଛରେ କେତେ ଧାଁ ଧପଡ଼ କଲେ ମଧ୍ୟ, କେତେ ସଂଘର୍ଷ କଲେ ମଧ୍ୟ ଫିର୍ ବି ଆପଣଙ୍କ ହାତରେ କାହିଁକି ଅସଫଳତା ଆସିଥାଏ, କାହିଁକି ଆପଣଙ୍କ ଜୀବନରେ ଏସବୁ ହେଉଥାଏ, ତାହା ମୁଁ ଆପଣଙ୍କୁ ଏହି ଭିଡ଼ିଓ ମାଧ୍ୟମରେ ଜଣାଇବି। ତ ଭିଡ଼ିଓଟି ଆରମ୍ଭ କରିବା ଆଗରୁ ଯେଉଁମାନେ ମିଥୁନ ରାଶି ବାଲେ, ଯଦି ଆପଣ ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଏହି ଭିଡ଼ିଓରେ ଯାହା ଯାହା ମୁଁ ଆପଣଙ୍କୁ କହିବି, ଯଦି ଆପଣଙ୍କ ସହିତ ମ୍ୟାଚ୍ ହେଉଥାଏ, ତାହେଲେ ନିଶ୍ଚୟ ଗୋଟେ ଲାଇକ୍ଟେ କରିନିଅନ୍ତୁ। କେବେ ମିଳିବ ଆପଣଙ୍କୁ ସଫଳତା? ଅସଫଳତା କେବେ ହାତ ଛାଡ଼ିବ ଆପଣଙ୍କର? ମିଥୁନ ରାଶି ବାଲେ ହେଉଛନ୍ତି ବୁଧଙ୍କର ରାଶି ଅଟନ୍ତି। ବହୁତ ବୁଦ୍ଧିମାନ ଥାନ୍ତି ଏମାନେ ଏବଂ ଏମାନଙ୍କର ଆଖି ବହୁତ ସୁନ୍ଦର ଥାଏ। ଏମାନେ ପ୍ରାୟ ଦେଖିବାକୁ ହିଁ ବହୁତ ସୁନ୍ଦର ଥାନ୍ତି, କିନ୍ତୁ ସୁନ୍ଦର ଥାଇ ମଧ୍ୟ ଜୀବନରେ ବହୁତ ସଂଘର୍ଷ କରିବାକୁ ପଡ଼ିଥାଏ ଏମାନଙ୍କୁ। ପ୍ରଥମ କାରଣ, ପ୍ରାୟତଃ ଏମାନେ ଏମାନଙ୍କ ଜୀବନରେ କନଫ୍ୟୁଜରେ ପଡ଼ିଥାନ୍ତି। ଦୁଇଟି ନୌକାରେ ଗୋଡ଼ ଦେଇ ଚାଲିଥାନ୍ତି, ଏକା ସାଥିରେ ଦୁଇଟା କାମ କରିଦେଇଥାନ୍ତି। ଏମାନଙ୍କ ଲାଇଫରେ ଯାହା ବି ଆସେ, ଏକ ସାଥିରେ ବହୁତ ଗୁଡ଼ାଏ ଆସିଥାଏ। ତ ଏମାନେ କେଉଁଗୁଡ଼ା ଭଲ, କେଉଁଗୁଡ଼ା ଏମାନଙ୍କ ପାଇଁ ଭଲ ନୁହେଁ, ଏମାନେ ସେଇଟା ଜାଣିପାରନ୍ତିନି ଏବଂ ବହୁତ ଦ୍ୱିଧାରେ ପଡ଼ିଯାଇଥାନ୍ତି। ମାନେ ଦୁଇ ନୌକାରେ ଗୋଡ଼ ଦେଇଥାନ୍ତି, ଯେଉଁଟା ଏମାନଙ୍କ ପାଇଁ ଭଲ ନୁହେଁ ସେଇଟା ହିଁ ଚୁଜ୍ କରିଦେଇଥାନ୍ତି। ତ ବହୁତ କନଫ୍ୟୁଜ୍ର ସହିତ ଏମାନେ ଯେଉଁ କାମ ହେଲେ କରିଥାନ୍ତି। ତେଣୁ ମୁଁ ଆପଣଙ୍କୁ ଏଇଠି କହିବି, ଯାହା ବି ଆପଣ ଡିସିସନ୍ ନେବେ, ନିଜ ମାନେ ଟିକେ ଭଲ ମନରେ, ଶାନ୍ତ ମନରେ ସମୟ ବାହାର କରି ଡିସିସନ୍ ନିଅନ୍ତୁ, କାରଣ ଏଇଟା ଆପଣଙ୍କ ଲାଇଫ୍ରେ ପ୍ରଥମ ଭୁଲ ଅଟେ। ଆପଣ ଆଗକୁ ଯାଇ ବହୁତ ପସ୍ତେଇବାକୁ ପଡ଼ିଥାଏ ଆପଣଙ୍କ ଲାଇଫ୍ରେ ଏସବୁ। ତେଣୁ ଦୁଇ ନୌକାରେ ଗୋଡ଼ ଦେବାଟା ବନ୍ଦ କରନ୍ତୁ, ବୁଝିଯାଆନ୍ତୁ ମିଥୁନ ରାଶି ବୋଲି ମୁଁ କ'ଣ କହିବାକୁ ଚାହୁଁଛି। ଆପଣଙ୍କ ପାଖରେ ସବୁ ଥାଇ ମଧ୍ୟ ଭୁଲ ରାସ୍ତା ଆପଣେଇ ଦେଇଥାନ୍ତି। ପୁଣି ବାରମ୍ବାର ଭାବିଥାନ୍ତି, ମୋ ସହ ଏମିତି କାହିଁକି ହେଉଛି? ଏମାନେ ବୁଦ୍ଧିମାନ ସହ ସମସ୍ତଙ୍କର ସାହାଯ୍ୟ କରିଥାନ୍ତି। ଏମାନେ ବୁଦ୍ଧିମାନ ତ ଥାନ୍ତି, ଅସହାୟ ଲୋକଙ୍କୁ ସାହାଯ୍ୟ କରିଥାନ୍ତି, ନିଜ ସାଙ୍ଗସାଥି, ରିଲେଟିଭ୍ ସମସ୍ତଙ୍କୁ ଏମାନେ ସାହାଯ୍ୟ କରିଥାନ୍ତି। ସମସ୍ତଙ୍କର ସହ ମିଳିମିଶିକି ରହିଥାନ୍ତି ଏମାନେ। ଏମାନଙ୍କର କଥା କହିବା ତରିକା ହିଁ ବହୁତ ଅଲଗା। ଏମାନଙ୍କର ମୁହଁର ଏକ୍ସପ୍ରେସନ୍, କଥା କହିବାର ଶୈଳୀଟା ସାମ୍ନା ଲୋକକୁ ଆଟ୍ରାକ୍ଟ କରିଥାଏ। ଏମାନଙ୍କର ଆଖି ଏମିତି ଥାଏ ଯେ ଏମାନେ ଆଖିରେ ହିଁ କଥା କହିଥାନ୍ତି। ଏମାନଙ୍କର ସ୍ମାଇଲ୍ ବହୁତ ସୁନ୍ଦର। କଥାରେ ଅଛି ନା, ଯାହାର ସ୍ମାଇଲ୍ ବହୁତ ସୁନ୍ଦର ଥାଏ, ସେ ସ୍ମାଇଲ୍ର ପଛରେ ଥିବା ଦୁଃଖଟାକୁ କେହି ବୁଝିପାରନ୍ତିନି। ଏହା ସତ୍ୟ ଅଟେ। ଏବଂ ମିଥୁନ ରାଶି ହେଲେ ସେମିତି ହିଁ ଏମାନଙ୍କ ସ୍ମାଇଲ୍ଟା ବହୁତ ସୁନ୍ଦର, କିନ୍ତୁ କେଉଁଠି ନା କେଉଁଠି ଏ ହସର ପଛରେ ଥିବା ଦୁଃଖ କାହାକୁ ଜଣେଇ ନଥାନ୍ତି, କିଏ ଜାଣି ବି ପାରନ୍ତିନି, କି ଜାଣିବାକୁ ଚେଷ୍ଟା ମଧ୍ୟ କରନ୍ତି ନାହିଁ। କିନ୍ତୁ ଭାବନାତ୍ମକ ରୂପରେ ଆପଣଙ୍କର ସମସ୍ତ ସହ ମିଶିବା ଆପଣଙ୍କୁ ବହୁତ ଭଲ ଲାଗେ। ଆପଣ ସମସ୍ତଙ୍କ ସହିତ ମିଶି ବି ଥାନ୍ତି, ଆଖି ବୁଜିକି ଭରସା କରିଦେଇଥାନ୍ତି। ଯେବେ ଭରସା ଭାଙ୍ଗି ଯାଇଥାଏ, ତେବେ ଆପଣଙ୍କର ମନ ସେଇଠି ହିଁ ଭାଙ୍ଗି ଯାଇଥାଏ, ସବୁକିଛି ମାନେ ହତାଶ ହେଇଯାଇଥାଏ। ସେଇଠି ଆପଣଙ୍କୁ ଲାଗିଥାଏ ଆପଣ ଜୀବନରେ ଅସଫଳ ହେଉଛନ୍ତି ବୋଲି। ଏହା ଆପଣଙ୍କ ସହିତ ପ୍ରାୟ ହୋଇଥାଏ। ଆପଣ ହେଉଛନ୍ତି ବାୟୁତତ୍ତ୍ୱ ରାଶି ବାଲେ। ମିଥୁନ ରାଶି ପରି କେହି ବୁଦ୍ଧିମାନ ରାଶି ନଥାଏ। ବର୍ତ୍ତମାନ ତ ଆପଣଙ୍କ ରାଶିରେ ଅଢ଼େଇ ଶନିର ପ୍ରଭାବଟା ସରିଯାଇଛି। ଅଢ଼େଇ ଶନିର ପ୍ରଭାବ 29 ଏପ୍ରିଲ 2022ରୁ ହିଁ ସରିଯାଇଛି, ସମାପ୍ତ ହୋଇଯାଇଛି। ଶନି ସାଢ଼େ ସାତି ହେଉ କିମ୍ବା ଅଢ଼େଇ ଶନିର ପ୍ରଭାବ ହେଉ ନା, ଯେବେ ସରିଯାଇଥାଏ ନା, ବ୍ୟକ୍ତି ବହୁତ ଚାଲାକ ହେଇଯାଇଥାଏ। ଏବଂ ସମସ୍ତଙ୍କ ରାଶିରେ ଶନିଙ୍କର ପ୍ରଭାବ ପଡ଼ିଥାଏ ଏବଂ ପ୍ରଭାବ ପଡ଼ିବା ଉଚିତ ମଧ୍ୟ, କାରଣ ଶନି ସାଢ଼େ ସାତି ମାଧ୍ୟମରେ କିମ୍ବା ଅଢ଼େଇ ଶନିର ପ୍ରଭାବ ମାଧ୍ୟମରେ ବ୍ୟକ୍ତି ବହୁତ କିଛି ଶିଖିଥାଏ ତାଙ୍କ ଜୀବନରେ, ବହୁତ କିଛି, କିଏ କେତେ ଭଲ, କିଏ କେତେ ନିଜର, ସବୁ କିଛି ଶିଖେଇଥାନ୍ତି ଶନି ଭଗବାନ। କଷ୍ଟ ଦେଇଥାନ୍ତି, ସ୍ୱାସ୍ଥ୍ୟ ମଧ୍ୟ ଖରାପ ହେଇଥାଏ। ସ୍ୱାସ୍ଥ୍ୟକୁ କିପରି ଜଗି ଚାହିଁ ଚାଲିବେ ତାହା ଶିଖେଇଥାନ୍ତି।
କଷ୍ଟର ଆଗରେ ସଫଳତା କେମିତି ପାଇବେ ତାହା ମଧ୍ୟ ଶିଖାଇଥାନ୍ତି। ତ ମିଥୁନ ରାଶି ବାଲେ ବହୁତ ବୁଦ୍ଧିମାନ ଥାନ୍ତି। ବର୍ତ୍ତମାନ ଆପଣଙ୍କ ରାଶିରେ ଶନିର ପ୍ରଭାବ କିଛି ବି ନାହିଁ। ତ ମିଥୁନ ରାଶି ବାଲେ, ଆପଣଙ୍କ ପାଇଁ ଗୋଟେ ମାଇନସ୍ ପଏଣ୍ଟଟା ଆପଣଙ୍କ ଲାଇଫରେ ହେଉଛି, ଆପଣ କାହା ଉପରେ ବି ହଠାତ୍ ଯେଉଁ ଭରସା କରିଦେଉଛନ୍ତି, ନିଜ ସାଙ୍ଗସାଥି ହେଉ କିମ୍ବା ଆପଣ ଯାହାକୁ ନିଜର ବି କରିଥିବେ, ତାଙ୍କ ଉପରେ ବି ଭରସା ଯେଉଁ କରିଦେଉଛନ୍ତି, ସେଇଟା ହେଉଛି ଆପଣଙ୍କ ଲାଇଫରେ ଗୋଟେ ମାଇନସ୍ ପଏଣ୍ଟ ହିଁ ମୁଁ କହିବି। କାରଣ ତାଙ୍କ ଯୋଗୁଁ କେଉଁଠି ନା କେଉଁଠି ଆପଣଙ୍କୁ ଅସଫଳତା ମିଳିଥାଏ, ଧୋକାରେ ପଡ଼ିଯାଇଥାନ୍ତି ଆପଣ। ତ ଯଦି ଏଇ ଭିଡ଼ିଓ ଦେଖୁଛନ୍ତି, ଆପଣ ଯଦି ବୁଝିପାରୁଥିବେ, ତ ବହୁତ ଭଲ କଥା। ଲାଇଫରେ ଯାହା ବି ଡିସିସନ୍ ନେବେ, ଠିକ୍ ଡିସିସନ୍ ନିଅନ୍ତୁ, ଏହା ଆପଣଙ୍କ ପାଇଁ ଭଲ। ତ କ'ଣ କରିବେ ମିଥୁନ ରାଶି ବୋଲେ, ଜ୍ୟୋତିଷ ଉପାୟ ଅନୁସାରେ କ'ଣ କରିବା ଉଚିତ କି ଆପଣଙ୍କ ମାନେ ସବୁକିଛି ଠିକ୍ଠାକ୍ ଚାଲୁ? ପ୍ରତ୍ୟେକ ଦିନ ଗାଧୋଇ ସାରିଲା ପରେ ସକାଳୁ ଉଠିକିନା ହନୁମାନ ଚାଳିଶା ପାଠ କରନ୍ତୁ। ଏହା ଆପଣଙ୍କ ପାଇଁ ବହୁତ ଭଲ। କରିକି ତ ଦେଖନ୍ତୁ, ଲାଇଫ୍ ହିଁ ଆପଣଙ୍କର ଚେଞ୍ଜ ହେଇଯିବ। ଆଜି ପଢ଼ିଲି କାଲି ପଢ଼ିବିନି, କିମ୍ବା ମଙ୍ଗଳବାର ଦିନ ପଢ଼ିଲି ଶନିବାର ଦିନ ପଢ଼ିବିନି, ଏମିତି ନୁହେଁ। ପ୍ରତ୍ୟେକ ଦିନ ପଢ଼ନ୍ତୁ, ଚମତ୍କାର ଆପଣ ଦେଖିବାକୁ ପାଇବେ। ଆପଣଙ୍କ ଲାଇଫ୍ ହିଁ ଚେଞ୍ଜ ହେଇଯିବ। ଯଦି ହେଇପାରିବ, ମଙ୍ଗଳବାର ଏବଂ ଶନିବାର ନନଭେଜ୍ ହିଁ ଛାଡ଼ି ଦିଅନ୍ତୁ, ଖାଆନ୍ତୁନି, ଯଦି ଆପଣ ସତରେ ଆପଣଙ୍କର ସଫଳତା ଚାହୁଁଛନ୍ତି। ତ ମିଥୁନ ରାଶି ହେଲେ ଏହା ହିଁ ଥିଲା ଆପଣଙ୍କ ପାଇଁ କିଛି ସଫଳତାର ଟିପ୍ସ। ଭିଡ଼ିଓଟି ପସନ୍ଦ ଆସିଲେ ଲାଇକ୍ଟେ କରିନିଅନ୍ତୁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।